ଶତାବ୍ଦୀର ପ୍ରଥମ ଧୂମକେତୁ। ପ୍ରାୟ 23 ବର୍ଷ ପରେ ଶତାବ୍ଦୀର ପ୍ରଥମ ଧୂମକେତୁ ଖାଲି ଆଖିରେ ହେବ ଦୃଶ୍ୟମାନ। ଜୁଲାଇ 12 ତାରିଖରୁ 30 ତାରିଖ ମଧ୍ୟରେ ସୂର୍ଯ୍ୟାସ୍ତ ପରେ ଅଧଘଣ୍ଟାରୁ ଏକ ଘଣ୍ଟା ଖାଲି ଆଖିରେ ଦେଖାଯିବ ଶତାବ୍ଦୀର ପ୍ରଥମ ଧୂମକେତୁ। ଗତ ମାର୍ଚ୍ଚ ମାସ 27 ତାରିଖରେ ସୂର୍ଯ୍ୟଠାରୁ ପ୍ରାୟ 31.2 କୋଟି କିଲୋମିଟର ଦୂରରେ ଥିବା ଧୂମକେତୁ C2020 FT Neowise ଦେଖାଯାଇଥିଲା। ଉତ୍ତର ପଶ୍ଚିମ ଦିଗ୍ବଳୟର ଆକାଶ ମେଘ, ଧୂଳି ଓ ସହର ଆଲୋକରୁ ମୁକ୍ତ ରହିଲେ ଏହା 12 ତାରିଖରୁ 30 ତାରିଖ ମଧ୍ୟରେ ଖାଲି ଆଖିରେ ଦେଖିହେବ। ଖାଲି ଆଖିରେ ଧୂମକେତୁ ଦେଖାଯିବାର ଏହା ଏକ ବିରଳ ସୁଯୋଗ। 1997 ମସିହାରେ ଶେଷ ଥର ପାଇଁ ହେଲ୍ ବଫ୍ ନାମକ ଧୂମକେତୁ ଖାଲି ଆଖିକୁ ଦେଖାଯାଇଥିଲା।
ଚଳିତ ଶତାବ୍ଦୀର ପ୍ରଥମ ଧୂମକେତୁ ଯେଉଁଟାକି ଆଖିରେ ଦେଖାଯିବ, ଯେଉଁଟାକି ଜୁଲାଇ 22ରେ କ୍ରସ୍ କରିବ ପୃଥିବୀ ପୃଷ୍ଠରେ। ଆମ ସହିତ ଅଛନ୍ତି ବୈଜ୍ଞାନିକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ବିସ୍ତୃତ ଆମକୁ କହିବେ ଯେ ଆକ୍ଚୁଆଲି ଧୂମକେତୁଟା କେଉଁ ପଟେ ଯିବ ଆଉ ଯେଉଁ ଖାଲି ଆଖିରେ ଦେଖାଯିବ ତ କେଉଁ ସମୟରେ ଦେଖାଯିବ। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭିକୁ।
ମହାକାଶରେ ଲକ୍ଷ ଲକ୍ଷ ସଂଖ୍ୟକ ଧୂମକେତୁ ଅଛନ୍ତି। ଏମାନେ ସୂର୍ଯ୍ୟକୁ କେନ୍ଦ୍ର କରି ଗୋଟେ ଗୋଟେ ବିରାଟ ବିରାଟ ଅଣ୍ଡାକୃତି ପଥରେ ଘୁରି ବୁଲୁଛନ୍ତି। ସେମାନେ ଯେତେବେଳେ ସୂର୍ଯ୍ୟର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ତରଳି ଯାଆନ୍ତି ଏବଂ ତାଙ୍କର ଗୋଟିଏ ବଡ଼ ଲାଞ୍ଜ ସୃଷ୍ଟି ହୋଇଥାଏ। ସେଥିପାଇଁ ଧୂମକେତୁକୁ ଆମେ ଲଞ୍ଜା ତାରା ବୋଲି କହିଥାଉ। କେତେ ଗୁଡ଼ିଏ ଧୂମକେତୁ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି, ଅନେକ ଗୁଡ଼ିଏ ଧୂମକେତୁ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତ ଏଇ ଯେଉଁ ଧୂମକେତୁଟି ଆସିଛି, ଯାହାର ନାଁ ହେଉଛି C2020 F3, ତାକୁ ଆମେ ଖାଲି ଆଖିରେ ଦେଖିପାରିବା। ଏବେ ବୈଜ୍ଞାନିକମାନେ ଖାଲି ଆଖିରେ ଦେଖିଲେଣି। ଆଉ ତାହାକୁ ମାର୍ଚ୍ଚ 27 ତାରିଖ ଦିନ ପ୍ରଥମେ ଆବିଷ୍କାର କରାଯାଇଥିଲା। ସେତେବେଳେ ସେ ଆମଠୁ ପ୍ରାୟ 30 କୋଟି ଦୂରରେ ଥିଲା। ସେ ଧୀରେ ଧୀରେ ସୂର୍ଯ୍ୟ ପାଖକୁ ଆସି ସୂର୍ଯ୍ୟଠୁ ପରିକ୍ରମା କରି ବୁଲିକି ଫେରିବାକୁ ଯାଉଛି ଏବଂ ଜୁଲାଇ 22 ତାରିଖରେ ସେ ଆମର ସବୁଠାରୁ ନିକଟବର୍ତ୍ତୀ ରହିବ, ଯେତେବେଳେ କି ସେ ଆମଠୁ ପ୍ରାୟ 10 କୋଟି କିଲୋମିଟର ଦୂର ରହିବ। ତ ଆମେ ଏହି ଧୂମକେତୁଟିକୁ ଆସନ୍ତା 12 ତାରିଖ, ଜୁଲାଇ 12 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମେଘମୁକ୍ତ ଆକାଶରେ ଦେଖିପାରିବା ଖାଲି ଆଖିରେ, ନହେଲେ ସାଧାରଣ ଦୂରବୀକ୍ଷଣ ବା ବାଇନୋକୁଲାର ମାଧ୍ୟମରେ ଦେଖିପାରିବା। ଆମେ ଯଦି ଉତ୍ତର ପଶ୍ଚିମ ଦିଗ ଆକାଶକୁ ଦେଖିବା, ତାହେଲେ 12 ତାରିଖ ବେଳକୁ ଧୂମକେତୁଟି ପ୍ରାୟ ଦିଗ୍ବଳୟରୁ 20 ଡିଗ୍ରୀ ଉପରେ ଦେଖାଯିବ ଏବଂ ଧୀରେ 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 ସେ କିଛି ସମୟ ପରେ ଅସ୍ତ ହୋଇଯିବ। ପୁଣି ତା ପରଦିନ ଦେଖିଲେ ସେଇ 20 ଡିଗ୍ରୀ ପାଖାପାଖି ଉପରେ ଦେଖାଯିବ। ତ ଧୀରେ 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 ସବୁଦିନ କିଛି କିଛି ଉପରକୁ ଉଠି 30 ତାରିଖ ବେଳକୁ ସନ୍ଧ୍ୟାବେଳେ ସେ ପ୍ରାୟ 40 ଡିଗ୍ରୀ ଉପରେ ଦେଖାଯିବ ଏବଂ 30 ତାରିଖ ପରେ ଆଉ ଖାଲି ଆଖିରେ ଦେଖିବା ସମ୍ଭବ ହେବନି, କାରଣ ସେଇଟା ସୂର୍ଯ୍ୟରୁ ଅନେକ ଦୂରକୁ ଚାଲିଯିବ, ଧୀରେ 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 ଚାଲିଯିବ। ତେଣୁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯେଉଁଟାକି 23 ବର୍ଷ ପରେ ଘଟୁଛି। କାରଣ ଶେଷ ଥର ପାଇଁକା 1997 ମସିହାରେ ହାଲେ ବଫ୍ ନାମକ ଗୋଟିଏ ଧୂମକେତୁ ଆସିଥିଲା, ଯାହା ଖାଲି ଆଖିରେ ଦେଖାଯାଇଥିଲା। ସେତେବେଳେ ଆମେ ଭୁବନେଶ୍ୱରରେ ପ୍ଲାନେଟୋରିୟମ ମଧ୍ୟ ତାକୁ ଦେଖେଇଥିଲୁ, ଫଟୋ ମଧ୍ୟ ତାର ଉଠେଇଥିଲୁ। ତ 23 ବର୍ଷ ପରେ ଏଭଳି ଗୋଟେ ସୁଯୋଗ ଆସୁଥିବାରୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁଠି ସହର ଆଲୋକ ନାହିଁ, ଧୂଳି ଧୂଆଁ ନାହିଁ, ସେମାନେ ଉତ୍ତର ପଶ୍ଚିମ ଦିଗରେ ସନ୍ଧ୍ୟାବେଳେ ଦେଖିଲେ ନିଶ୍ଚିତ ଭାବରେ ଖାଲି ଆଖିରେ ଧୂମକେତୁଟି ଦେଖିପାରିବେ, ଆକାଶ ଯଦି ମେଘମୁକ୍ତ ଥାଏ, ପରିଷ୍କାର ଥାଏ। ତ ସମସ୍ତଙ୍କୁ ଏଇଟା ଦେଖିବା ପାଇଁକା ସଚେତନ କରାଯାଉଛି। ସେମାନେ ଆମଠୁ କୋଟି କୋଟି କିଲୋମିଟର ଦୂରରେ ଅଛନ୍ତି। ଏବେ ସେ 10 କୋଟି କିଲୋମିଟର ଦୂରରେ ଆସିବ, ତାପରେ ସେ ଚାଲିଯିବ ଆମଠୁ କେତେ ଶହ କୋଟି କିଲୋମିଟର ଦୂରକୁ। ତେଣୁ ତାର କୌଣସି ପ୍ରକାର ପ୍ରଭାବ ଆମର ନାହିଁ, କେବେ ବି ନଥିଲା ବି ରହିବ ନାହିଁ।
ଭୁବନେଶ୍ୱର କାରଣ ଦଳ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।